ମୋ ବାପା ତ କୁଆଡ଼େ ଗଲା ଯେ ମୋ ଆଖିରେ ଦେଖିବ କରେ
ରାଜ୍ୟରେ ବଢୁଛି ଦାଦନ ଦୁଃଖ। କାମରେ ଆସୁନି ସରକାରଙ୍କ ଯୋଜନା। ଦୁଇ ପଇସା ରୋଜଗାର ପାଇଁ ଦାଦନ ଖଟୁଛନ୍ତି ଯୁବପିଢ଼ି। ଖତ ଖାଉଛି ସରକାରଙ୍କ ମାଳମାଳ ଯୋଜନା। ଶିଳ୍ପ ଜିଲ୍ଲାରେ ଦାଦନ ଦୁଃଖ। ଦୁଇ ପଇସା ରୋଜଗାର କରି ପରିବାର ପୋଷିବା ପାଇଁ ଗାଁ ଛାଡ଼ି ଯାଉଛନ୍ତି ଯୁବପିଢ଼ି। ବାହାର ରାଜ୍ୟରେ ଦାଦନ ଖଟିବା ବେଳେ କାହାର ଜୀବନ ଚାଲିଯାଉଛି ତ କିଏ ପଙ୍ଗୁ ହୋଇ ଫେରୁଛି। ଏପରି ଦାଦନ ଦୁଃଖ ଦେଖିବାକୁ ମିଳିଛି ଅନୁଗୁଳର ବନ୍ତଳା ଗାଁରେ। ଏକ ପ୍ଲାଷ୍ଟିକ୍ କାରଖାନାରେ କାମ କରିବାକୁ ଠିକାଦାରଙ୍କ କଥାରେ ଗାଁର ୧୧ ଜଣ ଶ୍ରମିକ ଗତ ୨୨ ତାରିଖ ଚେନ୍ନାଇ ଯାଇଥିଲେ। ହେଲେ ଚେନ୍ନାଇରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମୃତଦେହକୁ ସତ୍କାର କରିବା କିମ୍ବା ନିଜ ଘରକୁ ଆଣିବା ପାଇଁ ହାତରେ ଟଙ୍କାଟିଏ ନାହିଁ। ଘର ଲୋକେ ସମସ୍ତେ ଖଟିକିଆ ଓ ଦିନ ମଜୁରିଆ ହୋଇଥିବାରୁ ଟଙ୍କା ପଠାଇବା ସମ୍ଭବ ହୋଇପାରୁନାହିଁ। ଅନ୍ୟପକ୍ଷରେ ଶ୍ରମିକମାନଙ୍କ ପରିବାର ତରଫରୁ ସ୍ଥାନୀୟ ସରପଞ୍ଚ ଓ ଶ୍ରମ ବିଭାଗକୁ ନେହୁରା ହୋଇଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଏ ନିଜ ସ୍ୱାମୀ ତ ଆଉ କିଏ ପୁଅକୁ ଫେରିବା ବାଟ ଚାହିଁ ବସିଛନ୍ତି।
କହିଲା ସୁସ୍ଥ କାମ ବୋଲି ଧରିକିନା ଯାଇଛି ତା ପୁଅ ଟିକେ ମୋ ପୁଅ ଟିକେ ଯାଇଛି। ଧରିନା ଗଲା ଅଧା ବାଟରେ କ'ଣ କେମିତି ହେଲା କ'ଣ ଆଉ ଆମେ ଜାଣିପାରିଲୁନି। ଅଧା ବାଟ ଟ୍ରେନ୍ ଠିକ୍ ଚେନ୍ନାଇ ଅଧା ବାଟ ଯିବା ବେଳେ ହଠାତ୍ ଗଲା ଲାଟ୍ରିନ୍, ଲାଟ୍ରିନ୍ରୁ ଆସିକିନା କହିଲା ମୋ ଛାତି କେମିତି ହେଇଯାଉଛି, ଛାତି କେମିତି ହେଇଯାଉଛି କହିକିନା ହଠାତ୍ ଟ୍ରେନ୍ ଭିତରେ ଦାନ୍ତ କାନ କାମୁଡ଼ିକିନା ପାଣି ଟିକେ ମାଗିଲା। ଭଣଜା ଦେଲା ପାଣି ଟିକେ, ପୁଅ ଦେଲା ପାଣି ଟିକେ, ସେଠି ସାଙ୍ଗେ ସାଙ୍ଗେ।
ଏସିରେ କାମ ହେବ ଆଉ ଏଠିକି ଚାଲ। ଆଉ ତାଙ୍କୁ ସାର୍ ସେ ଧରିକିରି ଗଲା। ଆଉ ସେଠୁ ଆମେ କହିଲୁ ହଉ ଯାଅ, ଆମେ ତ ଗରିବ ଲୋକ, ଯେଉଁଠି ଖଟିଲେ ତ ସେଠି ଖରା ତରାରେ ଖଟି ପାରିବନି, ସେଠିକି ଯାଅ ବୋଲି ସାର୍ ପୁଅ ଦୁଇଟି ଜାଣି ମୋର ଯାଇଛନ୍ତି।
ଶ୍ରମିକ ପରିବାରର କହିବା କଥା, ଏଠାରେ ପର୍ଯ୍ୟାପ୍ତ କାମ ମିଳୁନାହିଁ। ଫଳରେ ଯୁବକମାନେ ବେକାର ହୋଇ ବୁଲୁଛନ୍ତି। ଦୁଇ ପଇସା ରୋଜଗାର କରିବା ଆଶାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ପ୍ରାୟ ଏକ ବର୍ଷ ହେଲା ପଞ୍ଚାୟତରେ କୌଣସି ଶ୍ରମଭିତ୍ତିକ କାମ ହେଉନାହିଁ। ବ୍ଲକ ପ୍ରଶାସନ ଆଦୌ ସହଯୋଗ କରୁନାହିଁ। ଏହାସହ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ସହ ଯୋଗାଯୋଗ ହୋଇଛି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯିବ। ଅନ୍ୟପକ୍ଷରେ ସହକାରୀ ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି, ଶ୍ରମ ବିଭାଗ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ସେଠାରେ ମୃତଦେହକୁ ସତ୍କାର କରାଯିବ। ଶ୍ରମିକମାନଙ୍କ ଟ୍ରେନ୍ ଟିକେଟ୍ ବ୍ୟବସ୍ଥା କରାଯିବ। ସେମାନଙ୍କୁ ସୁରକ୍ଷିତ ଭାବରେ ନିଜ ଗାଁକୁ ଅଣାଯିବ।
ଏଇ ଆଡ଼ରୁ ୧୧ ଜଣ ଲୋକ ଯାଇଛନ୍ତି। ତ କାମ ଅଭାବରୁ ଲୋକ ଯାଉଛନ୍ତି ବାହାରକୁ। ଆମ ଯଦି ଓଡ଼ିଶା ସରକାର କାମ ଦେଇଥାନ୍ତା, ଏମାନେ ଯାଇନଥାନ୍ତେ। ସେଠି ବି ସେ କୁଆଡ଼େ ଖାଇବା ପିଇବା ବହୁତ ଅସୁବିଧାରେ ଅଛନ୍ତି। ପୋଷ୍ଟମର୍ଟମ କରିବା ଲାଗି ଯେଉଁ ପଇସା ପତ୍ର ମାଗୁଛନ୍ତି, ସେ ବି ଆଣିପାରୁନାହାନ୍ତି। ବହୁତ ଅସୁବିଧା। ମୁଁ ଚାହୁଁଛି ଯେ ଯଦି ଓଡ଼ିଶା ସରକାର କିଛି ସାହାଯ୍ୟ କରିବେ ପିଲା ଗୁଡ଼ାକ ଆମର।
ତ ପ୍ରଶାସନ ମୋତେ କୌଣସି ସାହାଯ୍ୟ କରୁନାହାନ୍ତି। ମୁଁ କେମିତି କାମ କରିବି? କାମ କଲେ ତ ଶ୍ରମିକମାନଙ୍କୁ କାମ ଦେବି ନା, ଆଉ ମୁଁ କେମିତି କାମ ଦେବି? ତ ସେମାନେ ତ ମୋତେ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ବର୍ଷେ ୩ ମାସ ହେଇଗଲାଣି, ମୁଁ କୌଣସି କାମ କରିପାରୁନି। ଆସିବାର ବ୍ୟବସ୍ଥା ବି ଚଲେଇଛୁ, ପ୍ରଶାସନକୁ ଫୋନ୍ ବି କରିକି ଜଣେଇଛୁ।
ସେମାନେ କେମିତି ଆସିବେ ସେ ବିଷୟରେ ଆମେ ସବୁ ଜଣେଇଛୁ। ତାପରେ ଆମେ ସେଇ ବେସିସ୍ କମ୍ପ୍ଲେନ୍ ଉପରେ ଆମେ ପଦକ୍ଷେପ, ହଁ, ନିଶ୍ଚିନ୍ତ ଭାବରେ ତାଙ୍କ ଏଗନେଷ୍ଟରେ ତ ଆମେ ଶୋ କଜ୍ ଆଜି କି କାଲି ଭିତରେ, ଆମେ ଆଜି ଭିତରେ ଇସ୍ୟୁ କରିଦେଉଛୁ। ଇସ୍ୟୁ କରି ତାଙ୍କ ଏଗନେଷ୍ଟରେ ଯାହା ଆମର ଆଇନତ ଅଛି।
ଶ୍ରମିକମାନେ ବାହାରକୁ ଦାଦନ ଖଟି ନ ଯିବା ପାଇଁ ସରକାର ଅନେକ ଶ୍ରମଭିତ୍ତିକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଦାୟିତ୍ୱରେ ଥିବା କେତେକ ସରକାରୀ ଅଧିକାରୀମାନଙ୍କ ଅବହେଳା ପାଇଁ ଆଜି ମଧ୍ୟ ଦାଦନ ଦୁଃଖର କରୁଣ ଚିତ୍ର ଦେଖିବାକୁ ମିଳୁଛି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।